Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ଆଜିର ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନେ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି, ତାହେଲେ ଜାଣିପାରିବେ। ଆଉ ଆମେ ଯାଇଥିଲୁ କୁତୁବ ମିନାର, ଆପଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। କୁତୁବ ମିନାର ଯିଏ ବୁଲିବାକୁ ଯାଇଥିଲେ ପ୍ରଥମ ଥର ପାଇଁ, ତାଙ୍କୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ କେମିତି ଥିଲା। ରିଷି, ଟିକେ ରେଡ଼ିଓର ଭଲ୍ୟୁମଟା ଟିକେ କମେଇ ଦିଅ। ଆମର ରେଡ଼ିଓ ବାଜୁଛି, ଆପଣମାନେ ଶୁଣିପାରୁଥିବେ, ଦେଖିଛନ୍ତି ବି। ଆଉ ଏକ୍ସପିରିଏନ୍ସ କେମିତି ଥିଲା କହ।
କୁତୁବ ମିନାର ଦେଖିଲୁ, ବହୁତ ଭଲ ଲାଗିଲା। ସନ୍ଧ୍ୟାବେଳେ ବି ଆଉ ଟିକେ ରହିଥିଲେ, ରାତିରେ ଟିକେ ଲାଇଟ୍ ଆଉ ଟିକେ ଅନ୍ଧାର ହେଇଥିଲେ ଦେଖିଥିଲେ ଭଲ ଲାଗିଥାନ୍ତା। ତଥାପି ସନ୍ଧ୍ୟାବେଳେ ଲାଇଟ୍ ଜଳିଲା, ଆମେ ଦେଖିଲୁ, ଭଲ ଲାଗିଲା। ଆଉ କେବେ ଦେଖିନଥିଲି, ଦେଖିଲି ଆଉ ଫାର୍ଷ୍ଟ ଟାଇମ୍। ଆଉ
କେଡ଼େ ବଡ଼? ତୁ ତ ତା ସାଇଜ୍ର ହେଇଯାଇଛୁ, ଫଟୋ ଉଠେଇଛୁ।
କେତେ ବଡ଼ କେଜାଣି, କେତେ 20-30 ମହଲା ଖଣ୍ଡେ ହବ ବୋଧେ ଉଚ୍ଚ।
20-30 ମହଲା ଖଣ୍ଡେ ଉଚ୍ଚ ହବ, ଏଇଆ ସେ ଦେଖିକି ଆସିଲା କାଲି।
ଆଉ କଣ?
ଗୁଗଲ କରିକି ଦେଖିବୁ କେତେ ମହଲା, ସେ କେତେ ଉଚ୍ଚ। ଆଉ
ମୁଁ କହୁଥିଲି 50 ମହଲା, ସେ କହିଲା ନାଇଁ ନାଇଁ, ଏତେ ହବନି, 30। ମତେ ତ ବହୁତ ବଡ଼ ଲାଗିଲା।
ଆମେ ଜାଣିନୁ ଠିକ ସେ, ଆମକୁ ଗାଇଡ ଯୋଉ ନେଇକି ଯାଇଥିଲେ, ଗାଇଡ ବି ଆମକୁ ସେଇଟା ଗାଇଡ କରିନାହାନ୍ତି। ଗାଇଡକୁ ପଚାରିଥିଲେ ଅବଶ୍ୟ ସେ କହିଥାନ୍ତେ, ଆମେ ପଚାରିନୁ, ଆମ ଭୁଲ ସେଟା।
ୱିକେଣ୍ଡ ଥିଲା, ତାଙ୍କର ବହୁତ ଭିଡ଼ ହେଇଥିଲା ଆଉ।
ହଁ, ନାଇଁ, ସେମିତି ବି ଟୁରିଷ୍ଟ ପ୍ଲେସଟା ସବୁବେଳେ ଭିଡ଼ ହିଁ ରହେ, ସବୁବେଳେ ହିଁ ସେ ଜାଗା ଗୁଡ଼ା ଭିଡ଼ ଥାଏ। ଆଉ ଯାଇଥିଲୁ ଏମିତି ବୁଲାବୁଲି କରିକି, ଆଉ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନୁ। ଏଇଟା ହେଲା ଆମ ଏକ୍ସପିରିଏନ୍ସ। ଆଉ ଅନୁପମ ମାର୍କେଟ କେମିତି ଲାଗିଲା?
ଅନୁପମ ମାର୍କେଟରେ ଯୋଉ ଖାଲ ଢିପ ରାସ୍ତା କାମ ହଉଛି, କିନ୍ତୁ ମାର୍କେଟଟା ଭଲ।
ମାର୍କେଟ ହେଲା, ରିଷି ଯାଇଛି, ରିଷି ଜାଣିଛି ଯେ ଅନୁପମ ମାର୍କେଟଟା କେମିତି। ତୁ ଗଲା ବେଳକୁ
ବର୍ତ୍ତମାନ ରାସ୍ତା କାମ ହଉଛି ଆଉ ଗୋଟେ ଖାଲ ଢିପ ଅଛି ଆଉ।
ଆଉ ଖାଇବା ପିଇବା ଏତେ
କିନ୍ତୁ ପାମ୍ପୁଡ଼ି ଚାଟ୍ ମୁଁ କେବେ ବି ଏମିତି ଖାଇବିନି, ଏତେ ମାନେ ୱର୍ଷ୍ଟ। ଓଡ଼ିଶା ଆମର ଭଲ, ଚାଟ୍ ଗୁପଚୁପ୍ ଏଗୁଡ଼ାକର ଓଡ଼ିଶା ଭଲ।
ଆଜି ଆମର ଲଞ୍ଚରେ ହେଇଛି ପଖାଳ, ଦହି ପଡ଼ିକି ଛୁଙ୍କ ହବ।
ଦହି ଛୁଙ୍କ ପଖାଳ, ଆଳୁ ଚକଟା, ମାଛ ଭଜା, ବଡ଼ି ଚୁରା।
That's it.
ଲୁଣ ଲଙ୍କା ପିଆଜ ତ।
ଆଉ ଏଠି ଗୋଟେ ପାଗଳ ବସିକି ଖେଳୁଛି, ପାଗଳ। ସେ ତାଙ୍କର କ'ଣ ଗପନ୍ତି ମୁଁ ବି ବୁଝିପାରେନି। ଆଉ ଜଣେ ଦେଖନ୍ତୁ ସେଠି ବିଲେଇ ରୋଷେଇ ଘରେ, ଦେଖେଇବି ରୋଷେଇ ଘର ଦେଖନ୍ତୁ ଆପଣମାନେ, ଦେଖନ୍ତୁ ବିଲେଇ ରୋଷେଇ ଘରୁ ବାହାରିଲେ।
ଆଉ ସେ ମାଛ କଣ ଗୋରା ହେଇଛି?
ବିଲେଇ ଖାଇଦବ ତ।
ମୁଁ ସେୟା ଦେଖେ କାବା ହେଇଗଲି।
ଆଉ ତମେ କୁହ, ତମକୁ ତମ ଏକ୍ସପିରିଏନ୍ସ କାଲିର କେମିତି ଥିଲା ଘରେ ରହିକି?
କାଲି ଘରେ ରହିକିରି ମୁଁ ଉଠିଲା ବେଳକୁ 7:40, ସନ୍ଧ୍ୟା ହେଇଯାଇଛି। ତାଠୁ ଉଠିକିରି ବସିକିରି ଟିଭି ବସି ଦେଖିଲି ଆଜ ତକ୍, ଆଉ ଇଏ କ'ଣ ଆମର ଯୋଉ ନୀଳାଦ୍ରି ବିଜେ ହବା ଦୃଶ୍ୟ, ସେ ଦୃଶ୍ୟ ଦେଖି ସାରିଲା ପରେ ଋଷି ଯେତେବେଳେ ଫୋନ୍ କଲା, ସେତେବେଳେ ମୁଁ ମୋର ମନେ ନାହିଁ ଯେ ମୁଁ ଚା ପିଇନି। ମୁଁ ଚିଡ଼ଚିଡ଼ିଆ ମୋତେ ଆମ ନିଜକୁ ଲାଗୁଛି। ମୁଁ କହିଲି କାହିଁ ଏମିତି ବିରକ୍ତିଆ ଲାଗୁଛି? ସେଠୁ ମନେ ପକେଇଦେବାରୁ ମୁଁ ସାଙ୍ଗେ ସାଙ୍ଗେ ଯାଇ ଚା ଗ୍ୟାସ୍ ଲଗେଇକି ତାକୁ ଗରମ କଲି, ପିଇକି ପୁଣି ବସି ଦେଖିଲି। ତମେ ଆସି ପହଞ୍ଚିଲ ତାପରେ ଆଉ।
ଏକୁଟିଆ ଭଲ ଲାଗିଲା।
ଆଉ ଯୋଉ ଚୁରମୁର ଚୁରମୁର ଖାଇଥିଲ?
ଭଲ। ଆଉ ବଢ଼ିଆ ହେଇଥିଲା ସେ ଆଇଟମ୍ ଯୋଉ ନେଇକି ଆସିଥିଲୁ, ଚଟପଟା ସ୍ୱାଦ ଆଉ ଖୁବ୍ ବଢ଼ିଆ ଲାଗୁଥିଲା।
ରାଜସ୍ଥାନ।
ଆପଣମାନେ ଦେଖିଥିବେ ବ୍ଲଗରେ ଯେ ରାଜସ୍ଥାନୀ ଅଙ୍କଲ ଜଣକ କେତେ ସୁନ୍ଦର ଗୀତ ଗାଇକି ଏନ୍ଜୟ କରୁଥିଲେ। ତାର ସର୍ଟସ୍ ବି ଅପଲୋଡ଼ ହେଇଛି, ଆପଣମାନେ ଦେଖିବେ। ଆଉ କ'ଣ, ଏମିତି ବୁଲାବୁଲି ଟିକେ କରିକି ଆସିଲୁ। ଆଜି କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ପୁରା ବ୍ଲଗ ଦେଖିଲେ ଜାଣିବେ ଆପଣମାନେ। ସୋ ଟ୍ୟୁନ୍ଡ। ଆଉ ଏଠି ଦେଖନ୍ତୁ ଆସିଛନ୍ତି କେତେ ଦିନ ପରେ ଆମ ଘରକୁ ବୁନା ମାମୁଁ। ମାମୁଁ, ହାଏ।
ଉତ୍ତରପ୍ରଦେଶରୁ।
ଉତ୍ତରପ୍ରଦେଶରୁ ଆସିଛନ୍ତି। ଆଗରୁ ଦିଲ୍ଲୀରୁ ଆସୁଥିଲେ, ଏବେ ଉତ୍ତରପ୍ରଦେଶରୁ। ଏଠି ବାପା ମମିଙ୍କୁ ଦେଖା କରି ଆସିଛନ୍ତି, ଆଉ ଆମେ ତ ଦେଖା ହଉଛୁ। ଆଉ ଏଠି ଦେଖନ୍ତୁ ଜଣେ ତାଙ୍କ ନୂଆ ଜୋତାକୁ, ଯୋଉଟାକି ମାମୁଁ ତାଙ୍କୁ ଗିଫ୍ଟ କରିଛନ୍ତି। ଚାଲୁନ ଟିକେ ବାଡ଼ି ଧରିକି କେମିତି ଚାଲୁଥିଲ?
ଚାଲୁଥିଲି ପା ଆଉ।
ନୂଆ ଜୋତା ପାଇକି ପୁରା ଖୁସି।
ନା, ଟିକେ ବସୁଛି, ବୁଟ୍ ଟାଇପ୍ର ଦରକାର, ଠିକ୍ ଅଛି।
ହଉ, ସ୍ମାଇଲ୍। ଆଉ ଏଠି ଦେଖନ୍ତୁ ଆମର ମାଛ ଭଜା।
ଶେଷ ପର୍ଯ୍ୟାୟ।
ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ଆଳୁ ଚକଟିକି ମୁଁ ଥୋଇଛି, ଏବେ ବଡ଼ି ଚୁରା ହବ, ସେଥିପାଇଁ ସବୁ ଶେଷ। ପଖାଳ ବି ହେଇଯାଇଛି।
ଛୁଙ୍କ ଦିଆ।
That's it.
ଏବେ ଏଇ ଚାରିଜଣ ଖାଉଛନ୍ତି ବସିକି ଆଉ ଆଜ ତକ୍ ଦେଖୁଛନ୍ତି, ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତାପରେ ଆମେ ମମିର ମୋର ପାଗଯୋଗ କରି ବସିକି ଖାଇବୁ। ଆଉ ମାମୁଁଙ୍କୁ ଏତେ ଦିନ ପରେ ମାଛ ଭଜା ଖାଇବାକୁ ବହୁତ ଭଲ ଲାଗିଲା, ସେଥିପାଇଁ ସେ ଆରାମସେ ବାଛି ବାଛି କଣ୍ଟା ଖାଉଛନ୍ତି।
ପଖାଳ ଖାଇ କେମିତି ଲାଗିଲା କୁହ?
ବଢ଼ିଆ ଲାଗିଲା, ପେଟ ଥଣ୍ଡା ହେଇଗଲା ପୁରା।
ଆଉ ତାପରେ ମାଉଥ ଫ୍ରେଶନରଟା ଖାଇକି?
ଆହୁରି ବଢ଼ିଆ ଲାଗିଲା, ପାଟି ଥଣ୍ଡା ହେଇଗଲା ପୁରା।
ମାମୁଁ, ପଖାଳର ଏକ୍ସପିରିଏନ୍ସ?
ଓଡ଼ିଆ ଭାବଟା ଜାଗି ଉଠିଲା ଆଉ ଥରେ ଆଉ।
ହଉ, ପାନ ଖଣ୍ଡେ ତାପରେ ଆଉ ଟିକେ ଓଡ଼ିଆ ଭାବ ଜାଗ୍ରତ କରିଦିଅନ୍ତୁ ଖାଇକି। ହଁ।
ଖିଲି ପାନ।
ହଁ, ସେମିତି ସେମିତି ନା, ଖାଇକି ତାପରେ ମୁଣ୍ଡ ଇଏ କରନ୍ତି। ହଁ, ବାସ୍ ବାସ୍।
ସେଠି ନା ଏଇଠି?
ପାନ ଠିକ୍ ଥିଲା? ହଁ, କାନ ପଛପଟେ ପାନ ଠିକ୍ ଅଛି।
ଥାଳି ପରା ପାନଟା।
ଆମର ଏଠି ବଢ଼ା ହେଇସାରିଲାଣି ଆଉ ଏଠି ପାନ ଭଙ୍ଗା ପ୍ରୋସେସିଂ ଅନ୍ ଅଛି। ପଖାଳ କେମିତି ଲାଗିଲା?
ତିଆରି ସରିଲାଣି, ପାନ ତିଆରି କରି ଦେଇছে।
ପଖାଳ?
ବହୁତ ବଢ଼ିଆ ଲାଗିଲା ଆଉ ଖାଇବା ପାଇଁ।
ମାଛ ଭଲ ଥିଲା ତ?
ମାଛ ଭଜା ତ ସେ ଦହି ପଖାଳ, ମାଛ ଭଜା, କାକୁଡ଼ି।
ହଉ, ଏବେ ମମିର ମୋର ଖାଉଛୁ ଆଉ ଆମର ପାଗ ଚକଟା ଚକଟି ହେଇଛି, ଖାଇବୁ ଆମେ ଆଉ।
ଲୁଚି ଯାଉଛି।
ଦହି ପଖାଳ, ବଡ଼ି ଚୁରା, ଆଳୁ ଚଟଣି, ମାଛ ଭଜା, ଆଉ କ'ଣ ଦରକାର? ଆମ୍ବ, ସେତିକି। ଆଉ ଲୁଣ, ଲଙ୍କା, ପିଆଜ। ଏଇଟା ପାଗ ହେଇଛି ଦେଖନ୍ତୁ। ତମେ ନା ତମେ ଗୋଡ଼ କାଢ଼ିକି ସେପଟକୁ ଯାଅ।
ମାନୁ ଯଦି ଦେଖୁଥିବ, ଦେଖିକିରି ମନ ଖୁସି କରି ଶୋଇପଡ଼ିବ।
ମାନୁ ଯେତିକି ନଥିବ ତା ପୁଅ ଦେଖୁଛି ଅନା। ହଉ, ଆମେ ଖାଇଦଉ, ବହୁତ ଲେଟ୍ ହେଲାଣି। ଆପଣମାନଙ୍କ ସାଙ୍ଗେ ପରେ କଥା ହେବୁ। ଏବେ ଆମର କଫି ପିଆ ଚାଲିଛି, ବହୁତ ଦିନ ପରେ କଫି। ଠିକ୍ ଅଛି କଫି? ସେ ସେକ ନେଉଛି। ଠିକ୍ ଅଛି, ମୁଁ ବି ଯାଉଛି ପିଇବି। ଆଉ ଏବେ ଦେଖନ୍ତୁ କିଏ ଆସିଛନ୍ତି ଘରକୁ ଦେଖା କରିବାକୁ। ହାଏ କର ଖୁସି। ତମେ ଏଠି ଆଉ ଜଣେ ବସିଛନ୍ତି, ତମେ ବି କରିଦେଲ, ଯାହା ହଉ, ଧନ୍ୟବାଦ। ଆଉ ଆମର ଏଠି ଗପ ସପ ଚାଲିଛି। ଖୁସି ମୋ ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିଥିଲା, ମୁଁ ତା ପାଇଁ କିଛି ନେଇକି ଯାଇନି, ନେଇକି ଯିବି ଯୋଉଦିନ ଯିବି ତମ ଘରକୁ ନେଇକି ଯିବି, ହେଲା।
କୋଉ ଚକୋଲେଟ୍ କହିଦେ।
ସେ ଯାହା ନେଲେ ସେ କହିବ ଭଲ ନା, ଗୁଡ୍ ଗାର୍ଲ ସେଥିପାଇଁ। ଏବେ ଦେଖନ୍ତୁ ଆମର ଖଟା ପାଣି, ଗୁପଚୁପ୍ ଆଉ ଆଳୁ ଚଟଣି ହେଇଯାଇଛି। ଆଉ ଏଠି ଗୁପଚୁପ୍ ଛଣା ଚାଲିଛି। ଆଉ ଦେଖିବେ ଏମାନେ ଟୁଆଁ ଟୁଆଁ ହେଇକି କେମିତି ଫୁଲିଯିବେ। ବାସ୍ ବାସ୍, ଉଠିଯାଅ, ବୁଲିଯାଅ, ବୁଲିଯାଅ। ଗୁଡ୍ ବୟ। ଇଏ ବୁଲୁନି। ହଁ, ବାସ୍ ବାସ୍, ହେଇଗଲେ ଟୁଆଁ ଟୁଆଁ। ଏବେ ଆସ, ତମ ଜାଗା ଘରକୁ ଯିବ। ବାସ୍, ଏମିତି ମତେ ଗୁପଚୁପ୍ ଛଣା ହଉଛି ଆଉ ଖିଆ ହବ। ଖାଇଲା ବେଳ ଆପଣମାନେ ଦେଖିବେ ମୋ ହାତ କଟିଯାଇଛି, ମମି ଆଳୁ ଚକଟୁଛି। ତ ଦେଖନ୍ତୁ, ଆମେ ଖାଇଲା ବେଳକୁ ଆପଣମାନେ ବି ଏନ୍ଜୟ କରନ୍ତୁ ନିଜ ଘରେ ତିଆରି କରିକି। ଗୁପଚୁପ୍ ରେସିପି ପରେ ଦିଆହବ। ଏବେ ଦେଖନ୍ତୁ ଖାଇବା ଷ୍ଟାର୍ଟ ହେଇଗଲାଣି। କେମିତି ଲାଗୁଛି ବାପା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି?
ବଢ଼ିଆ ଲାଗୁଛି।
ତାଙ୍କୁ ଗୁପଚୁପ୍ ଖାଇବା ଆମେ ଶିଖେଇଛୁ, ଧରିକି ଏମିତି ଖଟା ପାଣି ଖାଇବ। ତାଙ୍କୁ ପୁରା ହେଇକି ଦିଆହେଇଛି ଆଳୁ। ହାଉଜ୍ ଇଟ୍ ଆଳୁ?
ଆଉ ଦେବି?
ତୁ ଖାଇ କହ।
ଯାହା ହଉ, ଏମିତି ଖାଇଲେ ଚଳିଗଲେ।
ତୁ ଗୋଟେ ଖାଇ କହ ଆଗ କେମିତି ହେଇଛି, ତାପରେ ତାଙ୍କୁ ଦବୁ। मेरे पास आ जाओ इधर। कैसा है? ଗୋଟେ ଖାଇ କହ କେମିତି ଲାଗୁଛି। ମୁଁ ଭିଡ଼ିଓ ବେଶୀ ସମୟ କରିପାରିବିନି, କାହିଁକିନା ମୋ ପାଟିରୁ ଲାଳ ବୋହିଲାଣି। ତାକୁ ବି ଖାଇଦେ।
ଇଏ ସରିବା ପର୍ଯ୍ୟନ୍ତ।
ଏମିତି ଦିନେ ଭିଡ଼ିଓ କଲ୍ କରିବୁ।
ତ ଆମର ଡିନର ସରିଗଲାଣି।
ଗୁପ୍-ଚୁପ୍। ଆଉ ଗୁପଚୁପଟା ମଟର ଥିଲା, ବୁଟ ବି ଥିଲା, ତାକୁ ସିଝେଇ ଦେଲୁ। ଆଳୁ ତ ସାଙ୍ଗେ ସାଙ୍ଗେ ହେବ, ଖଟା ପୁଣି ସାଙ୍ଗେ ସାଙ୍ଗେ ହେବ। ତ ଏଇଟା ଗୋଟେ ପ୍ଲାନ୍ ହେଇଗଲା, ହଠାତ୍ କରି ଗୁପ୍-ଚୁପ୍ ଖିଆ ହେଲା। ଆଉ ଏଠି ତାଙ୍କର ଡେଜର୍ଟ ଖିଆ ହେଉଛି, ନେଇକି ଚାଲିଲେ ତାଙ୍କ ସ୍ୱାମୀଙ୍କ ପାଇଁ, ଲୁଚେଇ ଖାଇବେ ବୋଲି ଦୁଇ ଜଣ।
ଦେଖେଇଲି।
ଧରା ପଡ଼ିଗଲେ ତ ସେଥିପାଇଁ ଦେଖେଇଦେଲା। ଆଉ ଜଣେ ଏଠି ଖାଉଛନ୍ତି, ତାଙ୍କର ଗେମ୍ ଖେଳ ଚାଲିଛି। ତ ଦେଖନ୍ତୁ ଆପଣମାନେ ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଆଉ ଯେତେ ପାରୁଛନ୍ତି ସେୟାର କରନ୍ତୁ। ମୁଁ ଅତି ଟିକେ ଫୁଲେଇ ହେଇଗଲି। ହଁ, ଝିଅମାନେ ଫୁଲେଇ ହୁଅନ୍ତି। ଆଉ କ'ଣ ଦେଖା ନେକ୍ସଟ ବ୍ଲଗ୍ରେ। ଆଉ till then, bye bye, take care, ନମସ୍କାର।